ଗୁଜରାଟରୁ ସିଧା ଚିତ୍ର ଆସୁଛି। ଗୁଜରାଟ ବଦୋଦରାରେ ପ୍ରଧାନମନ୍ତ୍ରୀଙ୍କର ମେଗା ସୋ। ସ୍ପେନ୍ ରାଷ୍ଟ୍ରପତିଙ୍କ ସହିତ ବିଶାଳ ରୋଡ୍ ସୋ କରୁଛନ୍ତି ପ୍ରଧାନମନ୍ତ୍ରୀ। C-295 plant ଉଦ୍ଘାଟନ ଆଜି ଉଭୟ ରାଷ୍ଟ୍ରମୁଖ୍ୟ କରିବେ ଏବଂ ତା ପୂର୍ବରୁ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଗୁଜରାଟ ବଦୋଦରାରୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ୍ ସୋ ବର୍ତ୍ତମାନ ଚାଲିଛି। ସ୍ପେନ୍ ରାଷ୍ଟ୍ରପତିଙ୍କ ସହିତ ବିଶାଳ ରୋଡ୍ ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। ଆଜି C-295 plant ଉଦ୍ଘାଟନ କରିବେ ଉଭୟ ରାଷ୍ଟ୍ରମୁଖ୍ୟ। ସ୍ପେନ୍ ରାଷ୍ଟ୍ରପତି ମଧ୍ୟ ଏଥିରେ ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ପେନ୍ର ରାଷ୍ଟ୍ରପତି ଉଭୟ ଏ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଗୁଜରାଟ ବଦୋଦରାରୁ ଯେଉଁ ଚିତ୍ର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ୍ ସୋ, ଲୋକମାନଙ୍କର ଉତ୍କଣ୍ଠା ଆପଣମାନେ ଦେଖିପାରୁଥିବେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଦୁଇ ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ସ୍ପେନ୍ ଏବଂ ଭାରତର ଏ ସହଭାଗିତା ଆଜି ନଜର ଆସୁଛି, ଯେଉଁଠି ସ୍ପେନ୍ର ରାଷ୍ଟ୍ରମୁଖ୍ୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଗୁଜରାଟର ବଦୋଦରାରେ ବିଶାଳ ରୋଡ୍ ଶୋ ଏବେ ଚାଲିଛି। C-295 plant ଉଦ୍ଘାଟନର କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁଥିରେ ଉଭୟ ରାଷ୍ଟ୍ରମୁଖ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସ୍ପେନ୍ ରାଷ୍ଟ୍ରପତି ମଧ୍ୟ ସାମିଲ ହେବେ। ତା ପୂର୍ବରୁ ଗୁଜରାଟ ବଦୋଦରାରେ ଇଏ ବଡ଼ ମେଗା ରୋଡ୍ ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣମାନେ ଦେଖୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଉଛୁଳା ଜନସମୁଦ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ସମସ୍ତଙ୍କ ଭିତରେ ପ୍ରଗାଢ଼ ଉତ୍କଣ୍ଠା ଏବଂ ସ୍ପେନ୍ର ରାଷ୍ଟ୍ର ମୁଖ୍ୟ ମଧ୍ୟ ଏହାର ମଜା ନେଉଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ସାମିଲ ହୋଇଛନ୍ତି ଏ ମେଗା ରୋଡ୍ ଶୋରେ। ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଗୁଜରାଟରେ, ତାଙ୍କର ଜନ୍ମ ମାଟିରେ।